ପୁଣି ସାମ୍ନାକୁ ଆସିଲା ଏଏସ୍ଆଇର ମିଛ। ଆଇନ ଅନୁସାରେ କରାଯାଉଛି ପରିକ୍ରମା ପ୍ରକଳ୍ପ। କାମ ଆରମ୍ଭ ପୂର୍ବରୁ ସରିଥିଲା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ। ହାଇକୋର୍ଟରେ ସତ୍ୟପାଠ ଦାଖଲ ବେଳେ ଏଏସ୍ଆଇ ଦେଇଥିଲା ଦସ୍ତାବିଜ। ଅଭିଜ୍ଞ ଯନ୍ତ୍ରୀଙ୍କ ଯୁକ୍ତି, ସୌନ୍ଦର୍ଯ୍ୟକରଣ ଖନନରେ ନାହିଁ ବଡ଼ଦେଉଳକୁ ବିପଦ। କୁଚକ୍ରୀ ଗୋଷ୍ଠୀଙ୍କ ତଥ୍ୟ ଏବଂ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଲେ ପୁରୀବାସୀ। 50% ବୁଥରେ ୱେବକାଷ୍ଟିଂ, କେନ୍ଦ୍ରୀୟ ଫୋର୍ସ ମୁତୟନ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ବ୍ୟାପକ। 30ଟି ମଡେଲ ବୁଥ୍, ନିର୍ବାଚନୀ ମଣ୍ଡଳୀ ଭୋଟରଙ୍କୁ ଛୁଟି। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ପରିବର୍ତ୍ତନ। ସେପଟେ ବିରୋଧୀଙ୍କ ମୁହଁରେ ନବୀନ ନବୀନ। ବିଷ୍ଣୁ ଗାଇଲେ ବିଜେଡି ଚାଳିଶା। ଗ୍ରାଉଣ୍ଡରେ ଲଢ଼ିବା କଷ୍ଟ, ପଲିଟିକାଲ କରିଡରକୁ ହଲଚଲ କଲା ଉପନେତାଙ୍କ ବୟାନ। 1988ରେ ମାମଲା, 2022ରେ ଜେଲ୍। ସମର୍ଥକଙ୍କ ଗହଣରେ ପଟିଆଲା ହାଇକୋର୍ଟରେ ନବଜୋତ ସିଂ ସିଧୁଙ୍କ ଆତ୍ମସମର୍ପଣ। ଛାତିରେ ଯନ୍ତ୍ରଣା, କରାଗଲା ଇସିଜି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏବେଠୁ ବର୍ଷେ ଯାଏଁ କାଳ କୋଠରୀରେ କଟିବ ରାତି। 1988 ରୋଡ ରେଜ୍ ମାମଲାରେ ଜେଲ୍ ଦଣ୍ଡ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏବେ ବି ରିଭ୍ୟୁ ପିଟିସନର ବିକଳ୍ପ ଖୋଲା। ୟୁକ୍ରେନ୍ ଉପରେ ରୁଷର ଜୋରଦାର ଷ୍ଟ୍ରାଇକ୍, 16 ମୃତ, 40 ଆହତ। ଜେଲେନ୍ସ୍କି କହିଲେ ଧ୍ୱଂସ ହେଲାଣି ଡୋନବାସ୍। ଲମ୍ବା ଯୁଦ୍ଧ ଚାଲିବା ନେଇ ପେଣ୍ଟାଗନର ସୂଚନା। 40 ବିଲିୟନ ଡଲାରର ପ୍ୟାକେଜ ଘୋଷଣା କଲା ଆମେରିକା। ନାଟୋ ପ୍ରସଙ୍ଗରେ ଫିନଲାଣ୍ଡ ଏବଂ ସ୍ୱିଡେନକୁ ସ୍ୱାଗତ। ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ଅଭିଯୋଗ, ଖାଦ୍ୟକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ରୁଷ। ଟ୍ୱିଟରର ୱାର୍ଣ୍ଣିଂ ନୋଟିସ୍। ଜଳବାୟୁରେ ଦ୍ରୁତ ପରିବର୍ତ୍ତନ, ବର୍ଷା ପରିମାଣରେ ରହୁନି ତାଳମେଳ। ପ୍ରାଣୀ ଏବଂ ଉଦ୍ଭିଦ ଜଗତ ଉପରେ ଆହୁରି କୁପ୍ରଭାବ ପଡ଼ିବା ନେଇ ପରିବେଶବିତ୍ଙ୍କ ଆଶଙ୍କା। ବାୟୁରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ବଢ଼ୁଛି ରୋଗପୋକ, ପ୍ରଭାବିତ ହେଲାଣି ଋତୁଚକ୍ର, ଫଳ ଚାଷ। ଏବର୍ଷ ଓଡ଼ିଶାରେ ଫଳିନି ଆବଶ୍ୟକ ପରିମାଣର ଆମ୍ବ। ବାହାର ରାଜ୍ୟରୁ ଆସୁଥିବାରୁ 100 ତଳକୁ ଖସୁନି ଦର। ରିଅଲ ଲାଇଫ୍ରେ ଫିଲ୍ମି ଟ୍ୱିଷ୍ଟ, ଦମ୍ପତି ଏକ ଦାମ୍ପତ୍ୟ ଦୁଇଥର। କୋରାପୁଟରେ ବଲିଉଡ୍ ହିଟ୍ ଦିୱାନାର ବାସ୍ତବ କାହାଣୀ। ଫେରି ଆସିଲେ ସ୍ୱାମୀ, ଫେରିଲା ସିନ୍ଦୁର। ପରସ୍ପରକୁ ଦ୍ୱିତୀୟବାର ବରଣ କଲେ ପତି ପତ୍ନୀ। 2 ବର୍ଷ ପୂର୍ବେ ଆନ୍ଧ୍ରକୁ କାମ କରିବାକୁ ଯାଇ ନିଖୋଜ ଥିଲେ ଘାସି ଅମାନ୍ତା। ସରିଥିଲା ଶେଷକୃତ୍ୟ, ହଠାତ୍ ବଦଳିଲା ମୋଡ଼। ଫେରି ଆସିଲେ ସ୍ୱାମୀ, ହେଲା ପୁନର୍ମିଳନ। ଦୁଲୁକିବ କଳିଙ୍ଗ। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ଖେଳାଯିବ। 17 ଇଭେଣ୍ଟ, ଅଂଶଗ୍ରହଣ କରିବେ 24 ରାଜ୍ୟର 250ରୁ ଅଧିକ ଆଥଲେଟ୍। ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତି। 24ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଖେଳ। ଓଡ଼ିଶାରୁ ଭାଗ ନେବେ 10 ଅନ୍ତର୍ଜାତୀୟ ଆଥଲେଟ୍। ଚମକିବେ ଅମିୟ ଏବଂ ଶ୍ରାବଣୀ। ଖୁବ୍ କମ୍ ସମୟରେ ଭେନ୍ୟୁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏବଂ ଭାରତ ବନାମ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20 ଲଢ଼େଇ, ଜୁନ୍ 1ରୁ ଟିକେଟ୍ ବିକ୍ରି। ଭୁବନେଶ୍ୱର ଏବଂ କଟକରେ ଖୋଲିବ ଦୁଇଟି ଲେଖାଏଁ କାଉଣ୍ଟର, ବଢ଼ିବ ଟିକେଟ୍ ଦର। 10ରେ ଭୁବନେଶ୍ୱର ପହଞ୍ଚିବେ ଖେଳାଳି, 12ରେ ମୁହାଁମୁହିଁ। ଅଭ୍ୟାସ ପାଇଁ ବ୍ୟାପକ ପ୍ରସ୍ତୁତି। ଓସିଏର ପ୍ରଥମ ସମୀକ୍ଷା ବୈଠକ, ଟ୍ରାଫିକ୍, ପାର୍କିଂ, ସୁରକ୍ଷାକୁ ନେଇ ଆଲୋଚନା।